ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ ଥିବ। ଆର୍ ଆମ ଚ୍ୟାନେଲ୍ ଟ୍ୱିନ୍ ସମ୍ବଲପୁରୀ ବ୍ଲଗ୍କେ ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ। ତ ଯୋଡ଼ି ରହିଥାନ୍ ଭିଡ଼ିଓରେ, ଦେଖୁନ୍ ଆପଣମାନେ ମୁଇଁ କାଣା କାଣା ଦେଖଉଛେଁ ଯେ। ଆଉ ଏଇଟା ହଉଛି ଆମର୍ ବାରିଆଡ଼। ଆର୍ ବାରିଆଡ଼ ମୁଇଁ ବହୁତ ଦିନ ନା ଦେଖଉଥି ଆପଣମାନଙ୍କୁ, ତ ଆଜି ମୁଇଁ ଆଇଛେ ବାରିଆଡ଼କେ। ଆଉ ଶୋଭିତକେ ପଢ଼େଇ ପୁଢ଼ା ବଟେଇ ସାରିଲିନ, ଆଉ ମୁଇଁ ବୁଲି ଆସି ଟିକେ ବେଲେ ତାର ବାପା ଏଇଟା ଶାଗ୍ ସୁଗି ଧନିଆ ପତର ବୁନବାର୍ ଲାଗି ଏଇଟା ରେଡ଼ି କରୁଛନ୍। ତ ହେଇଯାଇଥିଲାନ ଇହାଦେ 12 ପାଖାପାଖି ହେଇଯାଇଥିଲାନ। ଆଉ ମୁଇଁ ଦୋକାନୁ ଥିଲି, ଆଉ ତାପରେ ଏଟା ଅଧା ବିକଲେ, ଆଉ ଫେର୍ ଆସିକରି ଇଆଡ଼େ କରୁଛନ୍। ତ ଦେଖୁନ୍, ଆଉ ଶାଗ୍ ବି କେତେ ବଢ଼ିଆ ହେଇଥିଲା। ଭାଜି ଶାଗ୍ ଇନୁ ଯେନ୍ ପୁଆଲ୍ ଗୁଡା ଥିଲା ସେନୁ ଦେଇ ନେଇଥିଲେ, ତ ଆଙ୍କ୍ରି ଥିଲା। ଆଉ ଏଟାକେ ପୁରା ପୋକ୍ ଖାଉଛନ୍ ନ, ଖାଲି କାଣା ପୋକ୍ ଖାଉଛନ୍ ଯେ ତାକର୍ ଲାଗି ଗୁଟେ ଭଲ୍ ଔଷଧଟେ ଆନିକରି ମାରବ ବୋଲିକରି ମୁଇଁ କହୁଛେଁ। ତ ଏଟା ଦେଖୁନ୍, ଆଉ ପୁଆଲ୍ ଥିଲା କେତେ, ଆଉ ଛତି ବିହନ ଆଉ ଦେଢ଼ ବୋତଲ ରହିଯାଇଛେ। ତ ଏଟାକେ ପକେଇନେମା କେଁ ବୋଲିକରି ବୋଲୁଥିଲେ, ତ ମୁଇଁ ନାଇଁ ପକଉଥାଉ, ଫୁଟେନି ଏଥର ଶୀତ୍ କଲେ ନା ଫୁଟେ ବୋଲିକରି, ହେନ୍ତେ ଝିଟି ଝୁଟା ନେଇଥିବ ତ ଫୁଟ୍ବା ତ ଫୁଟ୍ବା, ନାଇଁ ତ ଥିବା ବୋଇଲି। ଆଉ କହିଲି ବେଲେ ହଁ ବୋଇଲେ। ଆଉ ଏଇଟା ଦେଖୁନ୍, ମୁଇଁ ଭିଡ଼ିଓ ଟିକେ କରୁଛେ ବାରିଆଡ଼େ। ତ ବାରିଆଡ଼େ ଇହାଦେ ଶୀତ୍ ମାସ୍ ହେଲେ ଭଲ୍ ଲାଗ୍ସି, କାଣା କି ସାପ୍ ନା ବାହାରନ୍ ବୋଲି। ଆଉ ବାକି ମାସେ ସାପ୍ ବାହାରସନ୍ ବହୁତ୍ଟେ, ତ ମତେ ଡର୍ ଲାଗ୍ସି। ଆଉ ଇହାଦେ ଶୀତ୍ ମାସେ ସାପ୍ ନା ବାହାରନ୍, ମନ୍କେ ମନ୍ ଟିକେ ବୁଲି ହେସି। ତ ଏଇଟା ଦେଖୁନ୍ ଭେଣ୍ଡି ଗଛ୍, ଆଉ ଝୁଲେ ଯାହା ଫଲୁଥିଲା ଇହାଦେ ଆଉ ନା ଫଲବାର୍, ସବୁ ଶୁଖି ଶୁଖା ଗଲାନ। ଇ ସବୁ ଘିଚି ଘୁଚା କରି ସାଫ୍ କରିନେମା, ସଫା କରିନେମା। ଆଉ ଏଥି ମୁଗଫଲି ଜଗେଇନେମା, ବାକି ନା ଜଗେଇ ପାରୁ କିଛି ବୋଲଛନ୍। ଆଉ ଗୋଟେ ଭଲ୍ ଔଷଧଟେ ଆନିକରି ମାରଲେ ଇ କେଁ ପୋକ୍ ଯେନ୍ ଖାଉଛନ୍ ଇମାନେ ସବୁ ମାଏଟ୍ ଭିତରେ ଲୁକିକରି ରହୁଛନ୍ ବୋଲଛନ୍। ଆଉ ଏଇଟା ଫେର୍ ବସିଥିଲି ମୁଇଁ ନଡ଼ିଆ ଗଛ ତଲେ ବେଲେ ମତେ ଗେଲ୍ ଦେଲେ, ତ ନଡ଼ିଆ ପଡ଼ଲେ ମୁଡ଼େ କେନ୍ତା ହେବା ବୋଲେ ମୁଇଁ ପଲେଇ ଆଇଲି। ଆଉ ଦେଖୁନ୍, ଏଇଟା ବେଲ ବେଲର୍ ଟାଇମ୍। ତ ବେଲ ବେଲ କିନି ଶୋଭିତ ଦେଖୁନ୍ ଚାଉଲ୍ ବରା ଘିନିଛେ। ମତେ ଚାଉଲ୍ ବରା ଘିନିକରି ବାହାରଟା ଖେଲେ ଏତେ ରାଗ ଲାଗ୍ସି ନା କହୁନ। ତ ଏଇ ଛୁଆ ଏତେ ଡେଲି ଡେଲି, ଆପଣମାନେ ଭିଡ଼ିଓ ଥି ଦେଖୁଥିବେ ମୁଇଁ କେତେ ଥର କେତେ ଦିନ ବରା କରୁଛେଁ, ଫେର୍ ବି ନା ମାନି। ଏଇଟା ପଇସା ନେଇଛେ ତାର୍ ବାପାନୁ, ଆରୁ ଗୋଡ଼ ଭଗାନୁ ଘିନିଛେ ଆଲୁ ଚପ୍ ଦୁଇଟା ଆଉ ବରା 10 ଟଙ୍କାର। ତ ଏନ୍ତା କରି ଖାନା ପିନା ତାର୍ ହଉଛେ। ତ ହେଥିର୍ଲାଗି ଏଟାକେ କେତେ ବୁଝାଲେ ବି ନା ବୁଝବାର୍ ଆମର୍ ବାବୁ। ଆଉ ଏଇଟା ଫେର୍ କେତେ ଗାଏଲ୍ ଗୁଲି ଦେଲି ଆର୍ ଖାଏଲା। ଆଉ ଆଜି ନ ଖାଇମି ଆର୍ ନାଇଁ ଖାଏ ବୋଲିକିରି ବୋଲଛେ, ଦେଖ୍ମା କେନ୍ତା କରୁଛେ ଯେ। ତ ଦେଖୁନ୍, ଆଉ ଏଇଟା ମୁଇଁ ଫେର୍ ରାତି ଅଟା ଏଇଟା ଚିଟକି ନେସି ବୋଇଲି ରୁଟି କରବାର୍ ଲାଗି। ତ ଏଇଟା ଦେଖୁନ୍, ଦଶରା ମାସର ଖଞ୍ଜା ଆମର୍ ଇନ ବଣ୍ଟା ଚାଲିଛେ ତାର୍। ଆଉ ଏଇଟା ସ୍ନେହା ଘରେ ଆମର୍ ଇ ପାଖର୍ ଯଶୋଦା ନାନୀଟା ଏଇଟା ବାଣ୍ଟୁଛନ୍, ତ ଆନି ନେଇଥିଲେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ଆଜି ଶୁକ୍ରବାର ଦିନର ସକାଳଟା। ସକାଳୁ ଉଠି ଉଠା କରି ମୁଇଁ ଟିକେ ରାମ୍ପି ଆସି ବୋଇଲି, ଆର୍ ସୋଭିତ ତାର୍ ଏଇଟା ଭିଡ଼ିଓ କିନ୍ଦରେଇଛେ। ତ ଫେର୍ ପିଠଉ ବାଟଲାଟା ଥିଲା ବୋଇଲେ କିନି ମୁଇଁ ପିଠା ଗୁଟେ ବସେଇ ନେସି ହେଲେ ବୋଇଲି, ଆଉ ମୋଟା ପିଠାଟେ ଦେଇନେଇଛେ। ତ କରି ନାଇଁ ହେବା ଡେଲି ଡେଲି ନାସ୍ତା। ଡେଲି ନାସ୍ତା ମୁଇଁ ଜାନିକରି ବି ନାଇଁ କରବାର୍। ତ ଭାତ୍ ଖାଇକରି ଯିବା। ଆଉ ସକାଳ ତ ହେନ୍ତେ କରି ଶୀତ୍ ମାସେ ପୁରା ଜଲ୍ଦି ଜଲ୍ଦି ଟାଇମ୍ ହେଇଯାଉଛେ। ବେଲେ ଯଦି ନାସ୍ତା ଦେଇନେବ ବେଲେ ଫେର୍ ଭାତ୍ ଖାଇଲା ବେଲେ ଭାତ୍ ନାଇଁ ଖାଏ। ଆଉ ତାକୁ ତ ଖାଇ ଛୁଟି ପୁରା 1:30 ବଜେ, 1:40କେ ଯାଇକରି ଖାଇ ଛୁଟି ଦଉଛନ୍। ବେଲେ ହେତେବେଲେ ତକ୍ ଭାତ୍ ଖାଇକରି ନା ଗଲେ ଭୋକ୍ କର୍ବା ବୋଲସି। ଆଉ ମୁଇଁ ଯେନ୍ ଛୁଆମାନେ ହଉ ବି ପଢ଼ିଗଲେ ଭାତ୍ ଖାଇକରି ଯିବାର୍ କଥା। ଆଉ ଆମର୍ ଟାଇମ୍କେ ବି ଆମେ ଭାତ୍ ଖାଉଥିଲୁ। ତ ଏବେ ତ ଖାନା ପିନା ଜୋରସୋର ସେ ସବୁ ଜିନିଷ୍ ମିଲୁଛେ, ଆଉ ଛୁଆମାନଙ୍କୁ ତ ଖାଇବାର୍ ପିଇବାର୍ଟା ଅସୁବିଧା ନାଇଁ ହେବାର୍, ଅଭାବ୍ ନାଇଁ ହେବାର୍, ମନ୍କେ ମନ୍ ଖାଇପାରୁଛନ୍। ହେଥିର୍ଲାଗି ଭାତ୍କେ ଖାଇବାର୍ ମନ୍ ନାଇଁ, ଆରୁ ଭାତ୍ ତୁନ୍ ଟିକେ ଖାଇକରି ଗଲେ ଦୁସ୍ରା ଏ। ତ ଦେଖୁନ୍, ଆମର୍ ପିଠା ହେଇଗଲା। ତ ଆଜିର ସକାଳ ନାସ୍ତାରେ ଏଇଟା ମୁଇଁ ବନେଇଥିଲି ପିଠା ଆଉ ଆଲୁ ମସଲା ଝୋଲ୍ କରିଥିଲି କାଲି ରୁଟି ତ ଖାଇବାର୍ ଲାଗି। ତ ଥିଲା ବେଲେ ମୁଇଁ ସେଟାକେ ଫେର୍ ଗରମ କରିନେଲି, ବେଲେ ଖାଇମି ଏଥି ବୁଥି ବୁଥି ବେଲା। ଆଉ ଏଇଟା ଖାଇବା ଦେଖୁନ୍। ଆଉ ମୁଇଁ ଇହାଦେ ଗାଧା ପାଧା ନୁହେଁ କରେ, ଫେର୍ ତାକେ ଦେଲି ଆଉ ଗଲି ଗାଧି କରି ଆସ୍ଲି। ଗାଧବାରଟା ବି ଆଜ୍ ଟିକେ ସକାଳୁ ଗାଧି ନେସି ବେଲି ପାଏନ୍ ଗରମ ପାନି। ତ ଗାଧି କରି ଆସ୍ଲି, ଆଉ ଏଇଟା ମୁଇଁ ପୂଜା କରବାର୍ ଲାଗି ମହାପ୍ରଭୁ ଘରକେ ଆଇଲି। ଆଉ ବହୁତ ଦିନ ମୁଇଁ ମହାପ୍ରଭୁ ଘର ଆପଣମାନଙ୍କୁ ନାଇଁ ଦେଖଉଥି। ତ ଦେଖୁନ୍, ଇହାଦେ କର୍ମା ପୂଜା। ଆଉ ବାନ୍ଧି ଏଇଟା ଗୋଟେ ରଖିଥିସି ଏକ୍ସଟ୍ରା ମହାପ୍ରଭୁ ଘର ବନାବାର୍ ଲାଗି ଉପରେ। ତ ଇ ବାନ୍ଧି ଇହାଦେ ବନ୍ଧାମି ଏଠି ମହାପ୍ରଭୁ ଘର ଉପରେ ଟିକେ ବନେଇମି। ଆଉ ଉପରେ ଘର୍ ଥିବା, ତଲେ ଘର୍ ଥିବା ବେଲେ ସବୁଆଡ଼କେ ଟିକେ ଦେଖି ନା ହୁଏ। ଦିନକ ଥରେ ଖାଲି ବନ୍ଧାବାରଟା ବି ମହାକଡ଼ା ଏ। ତ ଦେଖୁନ୍, ଆଉ ଇଆଡ଼େ ଟିକେ ଦେଖି ନଉଥିଲି ଏଇଟା, ଆଉ କିଏ କିଏ ଯାଉଛନ୍ ବୋଲିକରି। ତ ଆମର୍ ଉପରଟା ଭଲ୍ ଲାଗ୍ସି, ଆଉ ଇଆଡ଼ୁ ସବୁଆଡ଼ୁ ଉଜାଲା ହେସି ଯେ। ଆଉ ଉପରେ ଭିଡ଼ିଓ କଲେ ବି ଭଲ୍ ହେତା, ବାକି ଉପରେ ସବୁବେଲେ କରି ନା ହୁଏ। ତ ମୁଇଁ ଏଇଟା ବନେଇ ବୁନା ନେଲି। ଆଉ ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍ ଆପଣମାନେ। ଆଉ ଚ୍ୟାନେଲ୍କେ ମୋର୍ ନୁହେଁ ଯେନ୍ମାନେ ସବସ୍କ୍ରାଇବ୍ କର, ପ୍ଲିଜ୍ ସବସ୍କ୍ରାଇବ୍ କରବ। ଆରୁ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ଆପଣମାନଙ୍କୁ ବୋଇଲେ ଲାଇକ୍ କରବ, କମେଣ୍ଟ କରବ। ତ କମେଣ୍ଟ କରବାରଟା ବିଲକୁଲ ବି ନା ଭୁଲବ। କମେଣ୍ଟ ଗୋଟେ ଗୋଟେ କଲେ ମୋତେ ବହୁତ ଭଲ୍ ଲାଗ୍ସି କମେଣ୍ଟ ପଢ଼ଲେ। ତ ଏଟା ଥିଲା କଥା।
ଆଉ ସକାଲୁ ସକାଲୁ ଏଇଟା କାର୍ତ୍ତିକ ମାସ ଚାଲିଛେ, ଆଉ ତୁଳସୀ ଗଛ ପାଏନ୍ ଟିକେ ଦେଲେ, ପୂଜା ଟିକେ କଲେ କିନି ମନ ଶାନ୍ତି ଲାଗ୍ସି। ବାକି ଡେଲି ଡେଲି ହରବର ତରବର ହେଇକରି କିନି କରି ନାଇଁ ହେବାର୍। ଆଉ ଛୁଆକୁ ପଢ଼େଇ ପଠାବ, ସବୁ କାମ କବାର୍ ଇଆଡ଼େ ବେଲା ବେଲେ ଟିକେ ତରସର ତରସର ହରବର ତରବର ଯେତ୍କି ପାର୍ସି ଜାଣା ପାର୍ସି କରି କୁରା ନେସି। ତ ଆପଣମାନଙ୍କର ସାଙ୍ଗେ ବି ଏନ୍ତା ଘଟଣା ଘଟୁଥିବା। ଆଉ ଏଇଟା ଥିଲା କଥା। ଆଉ ଇହାଦେ କମ୍ ଲୋକ୍ ହେଲୁନ, ବାବୁ ଆଉ ତାର୍ ବାପା ଆଉ ମୁଇଁ ତିନି ଜଣ ଖାଲି, ନିନି ମାନେ ତ ବାହାରେ। ତ ତିନି ଜଣଙ୍କରଟା ବି ଯେତ୍କି କାମ କରବ ଆଉ ବେଶୀ ଲୋକରଟା ବି ହେତ୍କି, 10 ଜଣଙ୍କରଟା ବି ହେତ୍କି କାମ କରବ। ତ ସେ ରନ୍ଧାବଢ଼ା, ସେ କାମ କବାର୍, ସେ ସବୁ ବୋଇଲେ ଏକା ଏ। ତ ଦେଖୁନ୍, ଆଉ ଏଇଟା ମୁଇଁ ପୂଜା କରିନେଲି। ଆଉ ତାର୍ପରେ ଫେର୍ ଯିମି ଯାସି, କପଡ଼ା ଅଛି, କପଡ଼ା ଟିକେ ବି ଧରିକରି ଆଇଛେ। ଉପରକେ ଆଇଲେ କପଡ଼ା ଧରିକରି ଆସି। ଆଉ ଦେଖୁନ୍, ବଢ଼ିଆ ଏଇଟା ବାଦଲ ବାଦଲ କରିଛେ ଆଉ ଟିକେ ଟିକେ ଖରା ଦେଖଉଛେ। ତ ଉପରକେ ଯାଇଥିଲି, ଏଇଟା କପଡ଼ା ଶୁଖେଇ ନେସି ବୋଇଲି। ଆଉ ସବୁଆଡ଼େ ନିହାତି ଭଲ୍ ଲାଗ୍ସି। ଶୀତ୍ ମାସ୍ ଆସି ବସଲାନ କିନି ବେଲେ ଏଇଟା ସୁବିଦ୍ରଟା ଆଉ ମୋରଟା ସବୁ ଜିନିଷ୍ କମ୍ ଲୋକ୍ ଥିବ ବେଲେ ସବୁ ଜିନିଷ୍ କମ୍ କମ୍ ଆକାରେ କରବାର୍କେ ପଡ଼୍ସି। ତ ଏତ୍କି ନ କପଡ଼ା ଲତା, ଆଉ ଫେର୍ ଅଧା ଦୁସରାଟା କାଚିଲେ ଫେର୍ ପେକ୍ ହେସି। ମୋରଟା ଖଣ୍ଡେ ଆଉ ତାରଟା ଦୁଇ ଖଣ୍ଡ, ହେତ୍କି ଖାଲି। ତ ଫେର୍ ପଲେଇ ଆସ୍ଲି ମୁଇଁ ତଲ୍କେ। ଆଉ ଏ ଦେଖୁନ୍, ଭାତର୍ ପାଏନ୍ ଗରମ୍ ହେଇ ବସ୍ଲାନ ଆଉ ଇହାଦେ ଲଗାମି ଚାଉଲ୍। ତ ଚୁଇଲ୍ ଟିକେ ଜାଲ୍ମି କେଁ ବୋଲଛେ। ଆଉ ସେ ଫାଲେ ପିଠା ଖାଇଥିଲା ଆଉ ଫାଲେ ଏଇଟା ମୁଇଁ ଥୁଇଛେ ଆଉ ମୁଇଁ ଖାଏମି ବୋଲଛେ। ତ ଫେର୍ ଚାହା ଟିକେ ବନେଇ ନେସି ବେଲି। ଆଉ ତାର୍ ବାପା ଏଇଟା ପିଇସନ୍ ଆଉ ମୁଇଁ ଟିକେ ଅଧେ ପିଇଲେ ପିଇମି। ତ ଏଇଟା ଭିଡ଼ିଓକେ ସ୍ପିଡ଼୍ ବଢ଼େଇଛେ ମୁଇଁ। ଆଉ ଆପଣମାନେ ଯଦି ଭିଡ଼ିଓ ବେଶୀ ଲମ୍ବା ହେଲେ ତ କାହାରି ପାଖେ ଟାଇମ୍ ନାଇଁନ ହେଥିକରି ଦେଖବାର୍କେ। ଆଉ ଯେତ୍କି ବି ଦେଖୁଛନ୍ ବଢ଼ିଆ, ଆଉ ଏଥିର୍ଲାଗି ତ କାହାକେ କିଛି କହି ନାଇଁ ହୁଏ। ତ ଏନ୍ତା ହିଁ ଦେଖୁଥିବେ ଆପଣମାନେ, ଯେନ୍ମାନେ ମୋର୍ ସବସ୍କ୍ରାଇବର୍ ମାନେ ଅଛନ୍, ଯେତ୍କି ଏତ୍କି ପାରବେ ଟିକେ ଅଧିକା ଦେଖୁଥିବେ ଆଉ ସେୟାର ବି କରିନଉଥିବେ ଯଦି ଆପଣମାନଙ୍କର ଇଟା ମାନଙ୍କୁ ଚିହ୍ନା ପରିଚୟ ମାନଙ୍କୁ। ତ ଦେଖୁନ୍, ଆଉ ଏଠି ଆଡ଼ୁ ଚାଡ଼ୁ ଖାଏସି ମୁଇଁ, ଚାଡ଼ୁ ଚାଡ଼ୁ ପିଠା ଟିକେ ଖାଇନେଲି, ଟିକେ ଖାଇନେଲି, ପଛେ ଫେର୍ ବାକିଟା ଖାଏମି ବୋଲି। ଆଉ ଏଇଟା ଖାଇ ଖୁଆ କରି ହାତ ଧୋଇଲି। ଆଉ ଦେଖୁନ୍, ଧନିଆ ପତ୍ର ଆଇଛେ। ଧନିଆ ପତର୍ ଆମର୍ ଏତ୍ଟା ଟାଇମ୍କେ ହେଇଯାଇଥିସି ନା, ବାକି ଏଥର ଟିକେ ସବୁ କାମ ଆମର୍ ଲେଟ୍ ଲେଟ୍ ହଉଛେ। ପୋକ୍ ମାନଙ୍କର୍ ଲାଗି ଯେନ୍ ଖାଇ ନଉଛନ୍, ହେତାକର୍ ଲାଗି କିଛି କରବାର୍ ମନ୍ ନାଇଁ ଲାଗ୍ବା। ଫେର୍ ଦେଖୁନ୍, ମୁଇଁ ଚଉଲ୍ଟା ଜାଲି ପକାଲି। ଆଉ ଶୀତ୍ ମାସେ ତ ସବୁଦିନ ଏଥର ଚଉଲ୍ ଜାଲ୍ମି ବୋଲି କହିଛେ ମୁଇଁ ଆପଣମାନଙ୍କୁ। ଫେର୍ କାଣା ନେବୁ ସବିତ ବୋଇଲି ଯେ ଦେଲ୍। ତ ଦେଖୁନ୍, ଆଉ ମୁଇଁ ଇଟା କାଟୁଛେଁ। ଆଉ ତ ଇଟା ତ ଦେଖୁଥିଲି ଆଉ ମୁଇଁ ଇଟା ସାଇଲେନ୍ସ ନା କରି ଫୋନ୍ଟା, ଫୋନ୍ ଯେତେବେଲେ ଭଏସ୍ ଓଭର୍ ଦଉଥିଲା ବେଲେ ସାଇଲେନ୍ସ କର୍ସି, ଦିନେ ଦିନେ ସୋର୍ ନା କରେ ବେଲେ କିଏ କଲ୍ କରି ପକାଲେ ଏଟା ରିଙ୍ଗଟୋନ୍ଟା ଶୁଭି ଯାସି। ତ ହେଥିର୍ଲାଗି ମୁଇଁ ସରି କହୁଛେଁ। ଆଉ ଆପଣମାନେ ଏଇଟା କେନ୍ତା କରସନ୍ ବୋଲିକିରି ଭାବୁଥିବେ। ତ ମୁଇଁ ରାନ୍ଧିଥିଲି ଦାଏଲ୍, ଆଉ ବହୁତ କମ୍ ଦାଏଲ୍ ରାନ୍ଧିଥିଲି। ସବିତ ଖାଏଲା, ନେଇକରି ଗଲା, ଆଉ ତାର୍ ବାପା ଲାଗି ଖାଲି ଅଛେ। ଆଉ ମୁଇଁ ଦାଏଲ୍ ଖାଏନି, ରାହେର୍ ଦାଏଲ୍ ମତେ ବିଲକୁଲ୍ ବି ପସନ୍ଦ ନୁହେଁ। ଆଉ ତ ଏଇଟା ଭାତ୍ ଅଛେ, ଆଉ ଏଥି ଗରମ ଗରମ ଫେର୍ ବସେଇ ନେଇଥିମି ଜୁଏଥି ବୋଲେ ଶୀତ୍ ମାସେ ଏନ୍ତା ଚୁଏଲ୍ ଥି ଗରମ ବସେଇ ନେଇଥିଲେ ଭଲ୍ ଲାଗ୍ସି। ଗରମ ଥି ବସେଇ ନେଇଥିଲେ ଖାଇଲା ଟାଇମ୍କେ ଗରମ ଗରମ ଲାଗୁଥିବା, ତତୁଥିବା ବେଲେ ଭଲ୍ ଲାଗ୍ସି। ତ ଏଇଟା ସବୁ ଛାଡ଼ି ଦେଇଥିଲା ଭାତ୍, ତ କାହିଁ ପକେଇନେମି ବେଲି ଏନ୍ତା ଗୁଡ଼ାଦୁ ଛାଡ଼ି ଦେଇଥିଲା ଆଉ ଭାତ୍ ତୁନ୍ ବେଲେ ଖାଇନେଲି ମୁଇଁ। ଆଉ ଦେଖୁନ୍, ଯେତେ ଖୁରିଗିନା ପଡ଼ିଛେ ସବୁକେ ଯାଉ ସଖଲି ନେମା, ମାଜି ମୁଜା ନେମା। ତ ପାଏନ୍ ବନ୍ଦ ହେଇଗଲାନ ଇହାଦେ, 9 ବଜେ ତକ୍ ପାଏନ୍ ଆଉଛେ ଇହାଦେ, ଆଉ ବାକି ଫେର୍ ବନ୍ଦ କରି ନଉଛନ୍। ତ ପାଏନ୍ ଆଉଥିଲେ ସୁବିଧା ହେସି, ଆଉ ପାଏନ୍ ବନ୍ଦ ହେଇଗଲେ ଟିକେ ଅସୁବିଧା ହେସି ମାଜବାର୍ ଲାଗି। ଫେର୍ ପାଏନ୍ ଆନ୍ମି ଯାଉଛେଁ ବାହାରୁ, ଆଉ ହେନ୍ତା ଇଏ କରି କର୍ସୁଁ ଆମେ। ତ ଦେଖୁନ୍, ଆଉ ଇହାଦେ ଡେଲି ଡେଲି ଭିଡ଼ିଓ ଦେବାର୍କେ ପଡ଼୍ବା, ଆଉ ଦେବାର୍କେ ଚେଷ୍ଟା କର୍ମି ଭଲ୍ କରି କର୍ବାର୍କେ। ତ କର୍ବାର୍ କରୁଛେଁ, ତ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ। ଆଉ ଦେଖୁନ୍, ଏଟା ଫେର୍ ସବିତ୍କେ ବଟି ବୁଟା ସାଇଲି। ଆଉ ମୁଇଁ ଅମୃତମଡ଼ା ବହୁତ ଦିନୁ ଏଟା ଆନିକରି ରଖିଥିଲି, ଆମର୍ ଗଛ୍ ମାନକେ ତ ବହୁତ୍ ଫଲିଛେ। ତ ବେସାର୍ ଥି ଏଇଟା ଅମୃତମଡ଼ାକେ ଟିକେ କର୍ମି ବୋଲିକରି ବେସାର୍, ସୋର୍ଷ ବେସାର୍ ବାଟିଛେଁ ଆଉ ଅମୃତମଡ଼ା ସିଝେଇଛେଁ। ଅମୃତମଡ଼ା ସନ୍ତୁଳା ବହୁତ ଭଲ୍ ଲାଗ୍ସି, ଆଉ ଡେଲି କରିକରି ଖାଇନେବା। ନିନି ମାନେ ଥିଲେ ବେଲେ କର୍ମି ବୋଲିକରି ବହୁତ ଭାବିଥିଲି, ବାକି କରି ନାଇଁ ପାର୍ଲି। ତ ଦେଖୁନ୍, ଆଉ ବେସାର୍ ଦେଇକରି ରାନ୍ଧବେ, ଆପଣମାନେ ବି ଜାଣିଥିବେ ଏନ୍ତା କରି ରାନ୍ଧସନ୍ ବୋଲିକରି, ବାକି ଦେଖେଇ ନଉଛେଁ ଟିକେ। ବେସାର୍ ଏଥି ପାତଲ୍ଘଣ୍ଟା ବି ଗ୍ରାଇଣ୍ଡିଙ୍ଗ କରିନଉଛେଁ, ଆଉ ଗୁଟେ ଆଉ ଫାଲି ଫେର୍ ଦେମି। ତ ଏଥିପାଇଁ କୋବି ଶାଗ୍ ଟିକେ ବେଲେ ତାର୍ ବାପା ବେଲେ ତାକର୍ ଲାଗି କୋବି ଶାଗ୍ ଟିକେ ବି ସିଝା ହେଇଛେ। ଆଉ ହେନ୍ତା କରି କୁରା କରି ପୁରା ବହୁତଟେ ହେଇଯାଏସି, ଯେନ୍ତା କଲେ ବି ଦିନକ ତିନିଟା ଚାରିଟା। ତ ଏଇଟା ବି ଦେଖୁନ୍, ପାତଲ୍ଘଣ୍ଟା ଆଉ ଫାଲେ ଏଇଠି ଦେଇନେମା, ଆଉ ଫେର୍ ଲାଇନ୍ ପଲେଇ ଯିବା ଇହାଦେ ବୋଲିକିରି ହରବର ତରବର ହେଇକରି କରୁଛେଁ। ଆଉ ଲାଇନ୍ ତ ବହୁତଟେ ଯାଉଛେ। ତ କାଣା କରୁଛନ୍, ସଜା ବୁଜା କରୁଥିବେ, କେନ୍ତା କରୁଥିବେ, ଆମର୍ ଇନ ବହୁତଟେ ଲାଇନ୍ ଯାଉଛେ। ଆଉ ଏଇଟା ଦେଖୁନ୍, ଇ କରେଇଥି ଗ୍ୟାସ୍ ଥି ଜଲ୍ଦି ଗଲା ଯାଉଛେ, କରିନେମି ବୋଲଛେଁ। ଆଉ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇକରି ଭଲ୍ ନାଇଁ ଲାଗ୍ବା। ଆଉ ବ୍ୟାଗ୍ ଫାଲେ ଆଡ଼େ ମଲକିଛେ। ତ ଇ ଅଣ୍ଟାର୍ ପ୍ରୋବ୍ଲେମ୍ ଲାଗି ମତେ ସବୁଆଡ଼େ ଏନ୍ତା ମଲ୍ ମାଲ୍ ମଲ୍ ମାଲ୍ କରି ବସୁଛେ, ଏଥିର୍ଲାଗି ହେଗା ବହୁତ ଚିନ୍ତା ଲାଗ୍ସି।
ଯେତେ ଜାଣା କଲେ କିଛି ଛାଡ଼ବାର୍ ନି ବୋଲିକିରି ପୁରା ଦୁଃଖ ମନା ଲାଗ୍ସି। ତ ଯେତେ ଦୁଃଖ ପାଇବାର୍ ଥିବା ତ ପାଏମା ହିଁ ପାଏମା। ଦେଖୁନ୍, ମୋର୍ ଅମୃତଭଣ୍ଡା ସନ୍ତଲା ତ ହେଇଗଲା। ଅମୃତଭଣ୍ଡା ସନ୍ତଲା ଆଉ ଏଇଟା ବି ବହୁତ ଭିଟାମିନ୍ ବାଲା ଅମୃତଭଣ୍ଡା। ତ ଯାର୍ ବାଡ଼ି ବି ଅଛେ, ସମସ୍ତେ ରାନ୍ଧିକରି ଖାଇବାର୍ କଥା। ତ ଟାଇମ୍ ନାଇଁ ମିଲେ ବୋଲିକିରି ମୁଇଁ ନାଇଁ କରେ। ବାକି ଯେନ୍ ଦିନେ ପାର୍ସି ଆନିକରି ରାନ୍ଧସି, ଖାଏସୁଁ। ଡାଲି ବି ଦେଲେ ଭଲ୍ ଲାଗ୍ସି। ତ ଭିଡ଼ିଓଟା ବେଶୀ ଲମ୍ବା ନାଇଁ କରୁନ, ଆଉ ଏତ୍କି ଥିଲା ଭିଡ଼ିଓ। ତ ଇନୁ ରଖ୍ମା, ଦେଖାମା ଆଉ ଗୋଟେ ଭିଡ଼ିଓରେ। ବାଏ।